ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନାସିମ ଖାନ ଜଣେ ମୁସଲିମ ଏବଂ ଜଣେ ଟିଚର। ସେ ଚଣ୍ଡୀଙ୍କୁ ପୂଜା କରନ୍ତି। ସେ ମସଜିଦରେ ନମାଜ ପଢ଼ନ୍ତି। ସେ କହିଲେ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ବାଟ ଅଲଗା ଅଲଗା, କିନ୍ତୁ ଧର୍ମରେ କିଛି ପାର୍ଥକ୍ୟ ନାହିଁ, ସବୁ ଧର୍ମ ସମାନ। ସେ ଏହି ବିଷୟ ପ୍ରକାଶ କରିଛନ୍ତି। ଦୟାକରି ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ, ସେ କ'ଣ କହିଛନ୍ତି।
ସନାତନ ମାନେ ଯାହା ମୂଳରୁ ଅଛି। ଇସଲାମ ଧର୍ମ କହୁଛନ୍ତି ମୂଳରୁ ଇସଲାମ ଅଛି। ଇସଲାମ ଧର୍ମରେ କହୁଛନ୍ତି ମୂଳରୁ ଇସଲାମ ଅଛି। ଖ୍ରୀଷ୍ଟିଆନ ଧର୍ମରେ କହୁଛନ୍ତି ଯୀଶୁ ହେଲେ ଭଗବାନଙ୍କ ପୁତ୍ର, ତେଣୁ ତାଙ୍କର ବି ମୂଳରୁ। ସମସ୍ତେ କହୁଛନ୍ତି ମୂଳରୁ ଅଛି। ଆଗକୁ ଯାଇକିରି କିଏ କୋଉ ପନ୍ଥା ଅବଲମ୍ବନ କଲେ ଈଶ୍ୱରଙ୍କ ପାଖରେ ପହଞ୍ଚିବ, ସେଇଠି ହେଇଗଲା ଡିଫରେନ୍ସ। ଡିଫରେନ୍ସଟା ସେଇଠି ଆସିବ। ଧର୍ମରେ ବାଟ ଅଲଗା, ଧର୍ମରେ କିଛି ଡିଫରେନ୍ସ ନାହିଁ।
ବାଟ ଅଲଗା ହେଇଗଲା ସବୁ। ସବୁ ଧର୍ମ ଗୋଟେ।
ସେଇଟା ଗୋଟିଏ ଆପଣ ଯଦି ପଢିବେ ଆପଣ ଜାଣିପାରିବେ। ସେଇଥିପାଇଁ ମୋ ପାଇଁ ସବୁ ଧର୍ମ ଡିଷ୍ଟିଙ୍କ୍ଟ। ଆଉ ଯଦି ମୁଁ ଯେତେବେଳେ ପୂଜା ବାଇବେଲ ବି ପଢେ, କୋରାନ ବି ପଢେ,
ଆପଣ ବାଇବେଲ ପଢନ୍ତି, କୋରାନ ପଢନ୍ତି?
ମୁଁ ନାସିମ ଖାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଅଲଗା ଅଲଗା ବାଟ ନାହିଁ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କେବଳ ଗୋଟିଏ ବାଟ, କେବଳ ଗୋଟିଏ ପଥ ଅଛି।
ଟେଷ୍ଟାମେଣ୍ଟସ ବି ପଢେ।
ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ କହିଥିଲେ, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 6 ପଦରେ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁଖ୍ରୀଷ୍ଟ ହିଁ କେବଳ ଏକମାତ୍ର ପଥ ଅଟନ୍ତି। ତାଙ୍କ ଦ୍ୱାରା ହିଁ ଆମେମାନେ ପିତାଙ୍କ ନିକଟକୁ ଯାଇପାରିବା। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମ୍ଭେମାନେ ସ୍ୱର୍ଗକୁ ଯାଇପାରିବା। କେବଳ ସେ ହିଁ ଏକମାତ୍ର ପଥ ଅଟନ୍ତି। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ବିନା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଚେଷ୍ଟା କରିବା, ତାହେଲେ ଆମେମାନେ କେବେ ମଧ୍ୟ ଯାଇପାରିବା ନାହିଁ। ଯୀଶୁ କହିଲେ, "I am the way." ସେ କହିଲେ, ମୁଁ ହିଁ ସେଇ ପଥ ଅଟେ। ଆପଣ ଯେଉଁ କହିଲେ ଅନେକ ପ୍ରକାରର ବାଟ ଅଛି, ଅନେକ ପ୍ରକାରର ପଥ ଅଛି, ଯେଉଁଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବା, କିନ୍ତୁ କୌଣସି ଦେବା ଦେବତୀ ଏ ଜଗତରେ କହିନାହାନ୍ତି, ତାଙ୍କର ଧର୍ମଶାସ୍ତ୍ରରେ ଉଲ୍ଲେଖ କରିନାହାନ୍ତି ଯେ ସେମାନେ ହିଁ ପଥ ଅଟନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ନିଜେ ସେ କ୍ଲେମ୍ କଲେ, ସେ ନିଜେ କହିଲେ, ମୁଁ ହିଁ ସେ ପଥ ଅଟେ। ଏହାକୁ ଆମେ ଥିଓଲୋଜିକାଲ ଟର୍ମିନୋଲୋଜିରେ ଆମେ କହିପାରିବା ଏକ୍ସକ୍ଲୁସିଭିଟି, ଅର୍ଥାତ୍ ଏକ୍ସକ୍ଲୁସିଭିଜମ। ଯୀଶୁଖ୍ରୀଷ୍ଟ ହିଁ କେବଳ ଏକମାତ୍ର ପଥ ଅଟନ୍ତି, ଯାହାଦ୍ୱାରା ଆମ୍ଭେମାନେ ସ୍ୱର୍ଗକୁ ଯାଇପାରିବା। ଆପଣ ଯୀଶୁ ହିଁ ସେଇ ପଥ।
ଆଉ ଗୋଟେ ବିଷୟ କହିଲେ।
ଧର୍ମରେ କିଛି ପାର୍ଥକ୍ୟ ନାହିଁ, ସବୁ ଧର୍ମ ସମାନ ଆପଣଙ୍କ ଦୃଷ୍ଟିରେ, ଯଦିଓ ଆପଣ ଜଣେ ମୁସଲିମ ଅଟନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଧର୍ମ ଗୋଟିଏ ସ୍ୱତନ୍ତ୍ର ଧର୍ମ, କାରଣ ଖ୍ରୀଷ୍ଟିଆନ ଧର୍ମ ଏକ ଧର୍ମ ଯାହା ଯୀଶୁଙ୍କ ଜୀବନ ବିଷୟରେ ବାଇବଲରେ ଅର୍ଥାତ୍ ନୂତନ ନିୟମରେ ପ୍ରକାଶ କରେ, ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ବିଷୟରେ ପ୍ରକାଶ କରେ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ ପ୍ରକାଶ କରେ, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ପ୍ରକାଶ କରେ। ଖ୍ରୀଷ୍ଟିଆନ ଧର୍ମ ଯୀଶୁଙ୍କ ଉପରେ ଈଶ୍ୱରଙ୍କ ପୁତ୍ର ଏବଂ ମାନବିକତାର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସକୁ ଗୁରୁତ୍ୱ ଦେଇଥାଏ। ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ଅର୍ଥାତ୍ ଈଶ୍ୱର ବୋଲି ସେମାନେ ସ୍ୱୀକାର କରନ୍ତି ଏବଂ ଯୀଶୁଖ୍ରୀଷ୍ଟ ଯେ ମାନବ ରୂପ ନେଇ ଏ ଧରାପୃଷ୍ଠକୁ ଆସିଲେ ମାନବ ଜାତିର ପରିତ୍ରାଣ ପାଇଁ, ମାନବ ଜାତିର ତ୍ରାଣ ପାଇଁ, ଏହା ସେମାନେ ବିଶ୍ୱାସ କରନ୍ତି ଏବଂ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଏବଂ ଖ୍ରୀଷ୍ଟିଆନ ଧର୍ମରେ ଆମେମାନେ ପ୍ରେମ, କ୍ଷମା, ପରିତ୍ରାଣ, ଅନନ୍ତ ଜୀବନର ପ୍ରତିଜ୍ଞାକୁ ଉଲ୍ଲେଖ ହୋଇଥିବା ବିଷୟକୁ ଆମେ ଦେଖିଥାଉ। ପ୍ରେମ, କ୍ଷମା, ପରିତ୍ରାଣ ଏବଂ ଅନନ୍ତ ଜୀବନର ପ୍ରତିଜ୍ଞା ଖ୍ରୀଷ୍ଟିଆନ ଧର୍ମରେ ଉଲ୍ଲେଖ କରାଯାଇଅଛି। ଏହି ବିଷୟକୁ ଆମ୍ଭେମାନେ ଖ୍ରୀଷ୍ଟିଆନ ଧର୍ମରେ ଦେଖିଥାଉ, ଅର୍ଥାତ୍ ଦେଖିବାକୁ ପାରୁ। ଖ୍ରୀଷ୍ଟିଆନ ଉପାସନାରେ ସାଧାରଣତଃ ସେମାନେ ପ୍ରାର୍ଥନା କରନ୍ତି, ଶାସ୍ତ୍ର ଅଧ୍ୟୟନ କରନ୍ତି, ବାପ୍ତିସ୍ମ ଭଳି ସାଧକ ଏବଂ ଯୋଗାଯୋଗ କମ୍ୟୁନିକେସନ୍ ଏବଂ ଧାର୍ମିକ ସମ୍ପ୍ରଦାୟ ସହିତ ସହଭାଗିତା ଅନ୍ତର୍ଭୁକ୍ତ। ଅର୍ଥାତ୍ ଧାର୍ମିକ ଲୋକମାନଙ୍କ ସହିତ ସେମାନେ ଗୋଟିଏ ଜାଗାରେ ସମବେତ ହୋଇ ସେମାନେ ଈଶ୍ୱରଙ୍କର ଉପାସନା କରନ୍ତି, ସେମାନେ ପ୍ରାର୍ଥନା କରନ୍ତି, ସେମାନେ ପବିତ୍ର ଧର୍ମଶାସ୍ତ୍ରକୁ ଅଧ୍ୟୟନ କରନ୍ତି ସେମାନେ। ଏବଂ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ବାପ୍ତିସ୍ମ ଗ୍ରହଣ କରନ୍ତି ଏବଂ ବିଶ୍ୱାସୀମାନେ ପରସ୍ପର ସହିତ କଥୋପକଥନ କରନ୍ତି, ବାର୍ତ୍ତାଳାପ କରନ୍ତି। ଏହା ଖ୍ରୀଷ୍ଟିଆନ ଧର୍ମର ସ୍ୱତନ୍ତ୍ରତା ଅଟେ। ଏବଂ ଆଉ ଗୋଟେ ବିଷୟ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଶେଷତଃ ପୁନର୍ଜନ୍ମ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ। କେଉଁ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ? ଯେତେବେଳେ ଗୋଟେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ଯେ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପରିତ୍ରାଣକର୍ତ୍ତା, ସେହି ସମୟରେ ପବିତ୍ର ଆତ୍ମା ପରମେଶ୍ୱର ଗୋଟେ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟ ଦ୍ୱାରା ସେଇ ବିଶ୍ୱାସୀଙ୍କୁ ଖ୍ରୀଷ୍ଟଙ୍କ ସହିତ ଏବଂ ଅନ୍ୟ ବିଶ୍ୱାସୀମାନଙ୍କ ସହିତ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ କରାଯାଏ। ଏହା ଗୋଟେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ, ଯେଉଁ ଦ୍ୱାରା ପବିତ୍ର ଆତ୍ମା ବିଶ୍ୱାସୀଙ୍କୁ, ଅର୍ଥାତ୍ ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ସେଇ ବିଶ୍ୱାସୀଙ୍କୁ ଖ୍ରୀଷ୍ଟଙ୍କ ସହିତ ଏବଂ ଅନ୍ୟ ବିଶ୍ୱାସୀମାନଙ୍କ ସହିତ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ କରେ। ଏହି ବିଷୟ ଯେତେବେଳେ ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେହି ମୁହୂର୍ତ୍ତ ବିଶ୍ୱାସ କରେ, ସେହି ସମୟରେ ସେ ପରିତ୍ରାଣ ପାଏ ଏବଂ ସେ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ସେ ସଂଯୁକ୍ତ ହୁଏ।
ସେ ଖ୍ରୀଷ୍ଟଙ୍କଠାରେ
Christianity is a relationship. Christianity ହେଉଛି ଗୋଟେ ସମ୍ପର୍କ। କାରଣ ଯେତେବେଳେ ଗୋଟିଏ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ଖ୍ରୀଷ୍ଟଙ୍କ ଶରୀରରେ ସେ ସଂଯୁକ୍ତ ହୁଏ। ସେଇଦିନଠାରୁ ସେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ଭାବରେ ପରିଚିତ ହୁଏ, ଖ୍ରୀଷ୍ଟଙ୍କ ଶରୀରର ଗୋଟେ ଅଂଶ ଭାବରେ ସେ ପରିଚିତ ହୁଏ ଏବଂ ସେଇଦିନଠାରୁ ସେ ଖ୍ରୀଷ୍ଟଙ୍କର ସନ୍ତାନ ହୁଏ, ସେ ସ୍ୱର୍ଗର ପ୍ରଜା ହୁଏ, ସେ ଅନନ୍ତ ଜୀବନର ଅଧିକାରୀ ହୁଏ, ସେ ଅନନ୍ତ ମୃତ୍ୟୁରୁ ସେ ରକ୍ଷା ପ୍ରାପ୍ତ ହୁଏ। ଏବଂ ସେ ବ୍ୟକ୍ତିଙ୍କୁ ଈଶ୍ୱର ଜୀବନ ପ୍ରଦାନ କରନ୍ତି, ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିଲେ। ଈଶ୍ୱର କ'ଣ କରନ୍ତି? ଜୀବନ, ଅର୍ଥାତ୍ ନୂତନ ଜୀବନ, ଅନନ୍ତ ଜୀବନ ପ୍ରଦାନ କରନ୍ତି ଏବଂ ସେଇ ବ୍ୟକ୍ତିଙ୍କୁ ଐଶ୍ୱରିକ ଜୀବନ, ଯାହାକୁ ଡିଭାଇନ୍ ଲାଇଫ୍ ବୋଲି କୁହାଯାଏ, ତାହାକୁ ପ୍ରଦାନ କରନ୍ତି, ନୂତନ ହୃଦୟ ପ୍ରଦାନ କରନ୍ତି, ନୂତନ ପ୍ରକୃତି ପ୍ରଦାନ କରନ୍ତି ଏବଂ ସେ ବ୍ୟକ୍ତି ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୁଏ ଏବଂ ସେ ବ୍ୟକ୍ତି ନୂତନ ବ୍ୟକ୍ତି ଭାବରେ ଗଠିତ ହୁଏ, ନୂତନ ବ୍ୟକ୍ତି ଭାବରେ ସେ ଗଣିତ ହୁଏ, ନୂତନ ବ୍ୟକ୍ତି ଭାବରେ ସେ ସୃଷ୍ଟି ହୁଏ। ଯେତେବେଳେ ଆମେ ଖ୍ରୀଷ୍ଟିଆନିଟିକୁ ଅନ୍ୟ ଧର୍ମ ସହିତ ଆମେ ତୁଳନା କରୁ, ଖ୍ରୀଷ୍ଟିଆନ ଧର୍ମ ଗୋଟେ ସ୍ୱତନ୍ତ୍ର ଧର୍ମ ଅଟେ। ଆପଣ କୌଣସି ପ୍ରକାରେ ଖ୍ରୀଷ୍ଟିଆନ ଧର୍ମକୁ ଅନ୍ୟ ଧର୍ମ ସହିତ ତୁଳନା କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଧର୍ମକୁ ଅନ୍ୟ ଧର୍ମ ସହିତ ତୁଳନା କରିପାରିବେ ନାହିଁ, କାରଣ ମୁଁ ଯେଉଁ ସବୁ ବିଷୟ ଗୁଡ଼ାକ ଆପଣଙ୍କ ସମ୍ମୁଖରେ ବର୍ଣ୍ଣନା କଲି, ଆପଣଙ୍କ ଧର୍ମରେ, ଆପଣଙ୍କ ଗ୍ରନ୍ଥରେ ଏହିସବୁ ବିଷୟ ଗୁଡ଼ାକ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ସ୍ପେଶାଲି ଧର୍ମଶାସ୍ତ୍ର ଅର୍ଥାତ୍ ବାଇବଲରେ ଏବଂ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଏହିସବୁ ବିଷୟ ପରିଲିଖିତ ହୁଏ ଏବଂ ସ୍ୱତନ୍ତ୍ର ଭାବରେ ଯୀଶୁଖ୍ରୀଷ୍ଟ, ପିତା ଈଶ୍ୱର ଏବଂ ପବିତ୍ରାତ୍ମା ପରମେଶ୍ୱର ସ୍ୱତନ୍ତ୍ର କାର୍ଯ୍ୟ କରନ୍ତି। ଏହା ହେଉଛି ଖ୍ରୀଷ୍ଟିଆନ ନୀତିର କରୁଛି।
ଗୋଟିଏ ସ୍ୱତନ୍ତ୍ରତା।
ଆପଣ ଏ ଦୁଇ ଗୋଟି ବିଷୟକୁ ବୁଝିପାରିଅଛନ୍ତି। ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପଥ ଅଟନ୍ତି ସ୍ୱର୍ଗ ଯିବା ନିମନ୍ତେ। ତାଙ୍କ ଛଡ଼ା ଆମେ କୌଣସି ମାତ୍ରାରେ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ, ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। କାରଣ ସେ ନିଜେ କହିଲେ, ମୁଁ ପଥ, ମୁଁ ସତ୍ୟ ଏବଂ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଏବଂ ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଧର୍ମ ସହିତ ଆପଣ କୌଣସି ଧର୍ମକୁ ତୁଳନା କରନ୍ତୁ ନାହିଁ, କାରଣ ଖ୍ରୀଷ୍ଟିଆନ ଧର୍ମ ଗୋଟେ ସ୍ୱତନ୍ତ୍ର ଧର୍ମ ଅଟେ। ଯେଉଁ ବିଷୟ ଗୁଡ଼ାକ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କଲି, ସେ ବିଷୟ ଗୁଡ଼ାକ ଆପଣ ଅନ୍ୟ ଧର୍ମରେ କୌଣସି ମାତ୍ରାରେ ପାଇପାରିବେ ନାହିଁ। କୌଣସି ଧର୍ମରେ ସେସବୁ ବିଷୟ ଗୁଡ଼ାକ ଉଲ୍ଲେଖ କରାଯାଏ ନାହିଁ। ତେଣୁ Christianity is an unique religion ଏବଂ ଖ୍ରୀଷ୍ଟିଆନିଟି ଗୋଟିଏ ରିଲେସନସିପ୍, ଏହା ଗୋଟିଏ ସମ୍ପର୍କ। କାହାଠାରେ ଏହି ସମ୍ପର୍କ ସ୍ଥାପିତ ହୁଏ? ଏହି ସମ୍ପର୍କ ଯୀଶୁଙ୍କଠାରେ ସ୍ଥାପିତ ହୁଏ, ଯେତେବେଳେ ଗୋଟେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରୁଅଛି ଆପଣ ଏ ବିଷୟକୁ ବୁଝିପାରିଅଛନ୍ତି। ପ୍ରଭୁ ଆପଣଙ୍କ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଯେଉଁମାନେ ଏହି ଭିଡ଼ିଓକୁ ଦେଖିଛନ୍ତି, ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।